ହେ ଭଗବାନ, ମୋ ନାଁ ସୌଦାମିନୀ ସୁଆର।
ସୌଦାମିନୀ ସୁଆର, ବଢିଆ ନାଁଟିଏ। ଘର କୋଉଠି?
ଘର ହେଉଛି ଆସିକା।
ଆସିକା।
10 ମାଇଲ।
ଚଳିବ, 10 ମାଇଲ, ଗଞ୍ଜାମ ଜିଲ୍ଲା ତ?
ହଁ, ଗଞ୍ଜାମ ଜିଲ୍ଲା ମୋର।
ଆଚ୍ଛା ମା, କଣ ଅନୁଭୂତି ତମର ଅଛି କୁହ।
ମୋର ଅନୁଭୂତି, ମୁଁ ଆଜି ଆସିଥିଲି ପୁରୁଷୋତ୍ତମଙ୍କୁ ଛଞ୍ଚା ବସା ସବୁ ଦେବା ପାଇଁ। ସେ ହନୁମାନ ପାଖରେ, କାନଗା ହନୁମାନ ପାଖରେ ସେ ବେଗଟା ଥୋଇକିରି ଦୀପ ଲଗେଇଲା ଭିତରେ ବେଗଟା ନାହିଁ, କିଏ ନେଇଗଲା। ବେଶୀ ଦୁଃଖ କଲି।
କାହିଁ ଦୁଃଖ କଲ? ଆଉ ତମେ ତ ଆଣିଥିଲ ଦବାକୁ, କିଏ ନେଇଗଲା? ମହାପ୍ରଭୁ ନେଇଗଲେ। ଆଉ ଯିଏ ନେଲା ତ ସିଏ ଖାଇବ, ନହେଲେ ବି ଯାହା ତ କରିବ। ଆଉ ଦୁଃଖ କାହିଁ କଲ? ବଢିଆ ହେଲା। ହେଲା ମା, ସତରେ କାହାକୁ ଦବା ପାଇଁ ଆଣିଥିବ। ଅଛି ଜଣ ଜଣଙ୍କର ରାହୁ ପଡ଼େ, ରାହୁ ମହାଦଶା ପଡ଼େ, ତାଙ୍କୁ କହନ୍ତି ମାଙ୍କଡ଼କୁ ଖାଇବାକୁ ଦବ। ତା ଦଶା ଏମିତି ଥିବ, ମାଙ୍କଡ଼ ଗୁଡ଼ାଙ୍କୁ ଆ ଆ ଆ, ସେ ମାଙ୍କଡ଼ ଆସୁନଥିବେ, ସେ ନେବେନି ହାତରୁ ନା। ଆଉ ଯଦି ଦେଖିବେ ଖାଲି ଆମେ ଗୋଟେ କଦଳୀ ନେଇକି ଯାଉଥିବା, ଛଡ଼େଇକି ନେଇ ପଳେଇବେ। ତେଣୁ ତମକୁ ନେଇଗଲେ ଯଦି କିଏ, ସେ ଯେଠୁ ଭଲ। ତାପରେ କଣ ଲାଗିବ?
ମୋର ଅନୁଭୂତି ହେଉଛି, ମୋର ନାତୁଣୀ ପୋଲିଓ ଦେଇ ଧରା।
ବେଗ କୁଆଡ଼େ ଗଲା, ତାପରେ କଣ ହେଲା କହୁନ?
ବେଗ ତ ଆଉ ମିଳିଲାନି। ଆଉ ଦେବି କ'ଣ, ଆଉ ଥରେ କିଣିବି, ଦେବି ପୁରୁଷୋତ୍ତମ ପାଖରେ ବୋଲି ଭାବିଲି।
ତାହେଲେ ଡବଲ ଦାନ ହେଲା ଆଉ।
ହଁ, ସେଇଟା ଆଉ ଥରେ କିଣିକିରି।
ମହାପ୍ରଭୁ ତମଠୁ ଅଧିକ ନବାକୁ ଚାହୁଁଥିଲେ, ତମେ ଅଳପରେ ଖସୁଥିଲ।
ସବୁ ବେଗଟା ଧରିଥିଲି, ଥୋଇଲି, ତାପରେ ଆଉ ବେଗ
କିଏ ନେଇଗଲା ତ ଖୁସି ହେଇଯାଅ। ଦିଅଁ ଆମର ପ୍ରଭୁ ତ ମହାପ୍ରଭୁ କହିବ, ପ୍ରଭୁ ତୁ ଏମିତି ନଉ, ତାର ନବା ବି ସୁନ୍ଦର ଯେ ସେ ଏମିତି ନିଏ।
ଆଉ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି, ହନୁମାନ ଚାଳିଶା ଦେଖୁଛି ସବୁବେଳେ। ହଁ, ସବୁବେଳେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ସବୁ ମୁଁ ମୋବାଇଲରେ ଦେଖୁଛି, ଟିଭିରେ ସବୁ ଦେଖୁଛି। ସବୁବେଳେ ପ୍ରଭୁଙ୍କ ପ୍ରତି ମୋର ଧ୍ୟାନ ହେଲା। ଶାନ୍ତାକାର ଗଗନ ସଦୃଶ।
ହଉ, ସେତିକି ଥାଉ ମା, ତମେ ବସିକି ସେଠି ପଢିବ, ଶାନ୍ତାକାର ଗଗନ ସଦୃଶ ହେଇଯିବେ। ଗୋଟେ ପୁରାଣ ଜଣାଣ ବହିଟେ ନିଅ, ଏଇଥିରେ ବଢିଆ ବଢିଆ ଜଣାଣ ଅଛି, ପଢିବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।